ଆମର ଯେଉଁ କଣାସ ଡାଇରିଆର ପରିଦର୍ଶନରେ ମୁଁ ଯାଇଥିଲି, ଆମ ସହିତ DPM ବି ଯାଇଥିଲେ, ଆଉ ଆମର district public health officer DPHO ଯେଉଁ ଅଛନ୍ତି ଆମର ଡକ୍ଟର ରଥ, ସିଏ ଯାଇଥିଲେ। ତା ସହିତ ଏପିଡେମିଓଲୋଜିଷ୍ଟ ବି ଯାଇଥିଲେ। ତା ସହିତ ଆମର କଣାସର ମେଡ଼ିକାଲ ଅଫିସର ଇନଚାର୍ଜ ଥିଲେ, ତାଙ୍କର BPM ଥିଲେ, PHO ଥିଲେ, ପ୍ଲସ୍ ଆମର ଜିଲ୍ଲା ତରଫରୁ ADM sir ବି ଯାଇଥିଲେ, ADM general ଯାଇଥିଲେ, ଆଉ ଆମର ସବ୍ କଲେକ୍ଟର ସାର୍ ଯାଇଥିଲେ। ସେଠି ଆମରଙ୍କର BDO, ତହସିଲଦାର ବି ଥିଲେ। ଆମେ ସମସ୍ତେ ଯାଇକି ଗୋଟେ ଜଏଣ୍ଟ ଭିଜିଟ୍ ଆଫେକ୍ଟେଡ଼ ଭିଲେଜ ଗୁଡ଼ିକ କଲୁ। ତାଙ୍କର ମେନ୍ ସମସ୍ୟା ଯେଉଁ କଥା କହିଲେ, ପାଣି ସମସ୍ୟାଟା ତାଙ୍କର ହେଲା ମୁଖ୍ୟ ସମସ୍ୟା, ଯେଉଁଠିକି ଆମର ପିଇବା ପାଣି ତାଙ୍କୁ ଆଉ ଟିକେ ଅଧିକ ପରିମାଣରେ ଯୋଗାଇବାର ତାଙ୍କର ଡିମାଣ୍ଡଟି ରହୁଛି। ଆମେ ତାର ସେଠି ଯାହା ଦେଖିଲୁ, ସେଠି ଯେଉଁ ଲୋକ ଯେଉଁ ଇଏ ହେଉଛନ୍ତି, ଆପଣ ତ ଦୟା ନଦୀର ପାଣି ଯେଉଁ ଟେଷ୍ଟିଂ ପାଇଁ ଯାଇଥିଲା, ସେଇଟା ତ ଇନଫେକ୍ସନ୍ ବାହାରିଛି ସେଥିରେ। ତେଣୁ ଆମେ ଲୋକମାନଙ୍କୁ ମନା କରିଛୁ, ଆପଣଙ୍କ ଦୟା ନଦୀର ପାଣି କୌଣସି ପ୍ରକାରେ ଆପଣ ବ୍ୟବହାର କରନ୍ତୁ ନାହିଁ। ତା ପାଇଁ ଆମର ଟ୍ୟାଙ୍କର ଯେଉଁ ପାଣି ଦିଆହେଉଛି ତାକୁ ପିଇବା ପର୍ପସ୍ରେ ୟୁଜ୍ କରନ୍ତୁ ଏବଂ ଆଉ ଯେଉଁ ନଳକୂପ ପାଣି ଅଛି ତାକୁ ଅନ୍ୟାନ୍ୟ ପର୍ପସ୍ରେ ବ୍ୟବହାର କରିବାକୁ ଆମେ ପରାମର୍ଶ ଦେଇଛୁ। ଘର ଘର ବୁଲିକି ଆମେ ସବୁ ଆମର ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଆମର ANM ଯେଉଁ ଅଛନ୍ତି, ସେସବୁ ଯାଇକି ତାଙ୍କର ସବୁ ଘର ଘର ବୁଲି ତାଙ୍କର ସବୁ ସର୍ଭେ କରିଛନ୍ତି, କାହା ଘରେ କେତେ କ'ଣ ଡାଇରିଆ ପେସେଣ୍ଟ ଅଛନ୍ତି। ତାମାନେ ସବୁ କଣ୍ଟାକ୍ଟ ଡୋଜ୍ ଦିଆହେଇଛି। ଆଉ ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କୁ ସବୁ ଟ୍ରିଟମେଣ୍ଟ ଆମେ କରୁଛୁ, ORS ଦେଉଛୁ ଏବଂ ବ୍ଲିଚିଂ ପାଉଡ଼ର ବି ୟୁଜ୍ କରାହେଇଛି। ତା ସହିତ ଆମର ଯେଉଁ ରହିଲା ହାଲୋଜେନ୍ ବଟିକା ପକେଇ ପାଣି ପିଇବା ପାଇଁ କୁହାହେଇଛି। ଆଉ ତା ସହିତ ହ୍ୟାଣ୍ଡ ୱାସିଂଟାକୁ ଏମ୍ଫାସିସ୍ ଦେବା ପାଇଁ ମୁଁ ବି କାଲି ତାଙ୍କୁ କହିକି ଆସିଛି। ଆମର ସେ ଗାଁ ଗୁଡ଼ିକରେ ଲିଫଲେଟ୍ ବି ବଣ୍ଟା ହେଇଛି, ପୋଷ୍ଟର ଲଗା ହେଇଛି। ଆଉ ଆମେ ଯେଉଁ ପେସେଣ୍ଟ ଗୁଡ଼ିକ ଆସୁଛନ୍ତି ଟ୍ରିଟମେଣ୍ଟ ପର୍ପସ୍ରେ, ଆସିଲା ବେଳକୁ ବି ତାଙ୍କୁ ଆମେ ସବୁ ପ୍ରକାର ସଚେତନ କରୁଛନ୍ତି। ଆଉ ଏବଂ ଆମର ଷ୍ଟାଫ୍ ଯେଉଁ ଯେତେବେଳେ ଘରେ ଘରେ ଯାଉଛନ୍ତି ତାଙ୍କୁ ବି ସଚେତନ କରୁଛୁ। ଆଉ ଗାଁରେ ଯେଉଁ ଆମର ଗାଁର ଯେଉଁ ତାଙ୍କର ମେମ୍ବର ରହିଲେ ବା ସରପଞ୍ଚ ରହିଲେ ବା ତାଙ୍କର ଯେଉଁ ମୁଖିଆ ରହିଲେ, ସେମାନଙ୍କ ସହିତ ବି ଆମେ ଯୋଗାଯୋଗ କରିଛୁ। ସେମାନେ ବି ଆସିଥିଲେ, ତାଙ୍କ ସହିତ କଥା ହେଇଛୁ। ସେମାନେ ବି ତାଙ୍କୁ ଆମେ କହିଛୁ ଲୋକମାନଙ୍କୁ ଜଣାଇବା ପାଇଁ। ଆଉ ସେମାନେ ବି ସେ ଦୟା ନଦୀକୁ ଗୋଟେ ମାନେ ବାଡ଼ ପକାଇବାର କାଲି ଆଲୋଚନା କରୁଥିଲେ, ବୋଧେ ଆଜିଠୁ ସେଇଟା କାର୍ଯ୍ୟକାରୀ ହେବ। ଆଉ ତାଙ୍କର ଯେଉଁ ପାଣି ଯେଉଁ ଟ୍ୟାଙ୍କରରେ ଯାଉଛି, ପାଣି ଦିଆହେଉଛି, ଆଉ ଟିକେ ଅଧିକ ପରିମାଣ ବୃଦ୍ଧି କରିବା ପାଇଁ ସେଇଟା ADM ସାର୍ଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କଲେ। ଆଉ ADM ବି ସେ କଥା ନିର୍ଦ୍ଦେଶ ଦେଇଛନ୍ତି। କାଲି ଆମେ ସେ ଜଏଣ୍ଟ ଯେଉଁ ଭିଜିଟ୍ କରି ରିପୋର୍ଟ ଫିପୋର୍ଟ ଲେଖିକି ସେଠୁ ବାହାରିଲା ବେଳକୁ ରାତି 10ଟା ପର୍ଯ୍ୟନ୍ତ ସେଠି ଆମେ କଣାସରେ ଥିଲୁ। ରାତି 10ଟାରେ କଣାସରୁ ବାହାରିକି ଆସିଛୁ। ଯାହା ବି ହେଉ, ଆମେ ବର୍ତ୍ତମାନ ଯେଉଁ ଦୟାନଦୀର ପାଣି କୂଳେ କୂଳେ, ଦୟାନଦୀ କୂଳେ କୂଳେ ଯେଉଁ ଗାଁ ଗୁଡ଼ିକ ଅଛି, ସେଇଗୁଡ଼ା କେଉଁଠି କାଁ ଭାଁ ସବୁ ଜିନିଷ ଗୁଡ଼ିକ ଆଉ ଗୋଟେ ଡାଇରିଆ ଫାଇରିଆ ଗୋଟେ କେଉଁଠି ବାହାରୁଛି। ଆଉ ଆମର ତ ଦୁଇଟା ଆମେ କ୍ୟାମ୍ପ କରିଛନ୍ତି, ନଦୀ ଏପକ୍ଷରେ ଗୋଟେ, ନଦୀ ସେପକ୍ଷରେ ଗୋଟେ। ଷ୍ଟାଫ୍ ତ ରହୁଛନ୍ତି ସେଠି, ଆମେ ଦେଖିଲୁ କ୍ୟାମ୍ପ ବି ଚାଲିଛି। ତା ସହିତ ଆମର ଯେଉଁ ଗଡ଼ିଶା ଗଦା ଯେଉଁ ଅଛି, ଆମର PSC ନ୍ୟୁଟେ ଅଛି, ସେଠି ବି ଆମେ ସାଲାଇନ୍ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ସେଠି ଆମର MBBS doctor ବି ସେ ଟ୍ରେନିଂରେ ଯାଇଥିଲେ, ସେ କାଲିଠୁ ଫେରି ଆସିଲେଣି। ତାଙ୍କୁ ମୁଁ ଇଏ କରିକି ସେ ଯୋଗଦାନ କଲେଣି ଟ୍ରେନିଂରୁ ଫେରିକି, ଶନିବାର ପର୍ଯ୍ୟନ୍ତ ତାଙ୍କ ଟ୍ରେନିଂ ଥିଲା। ଯାଉ ସେଠି ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା ସବୁ ଅଛି। ଆଉ ଆଜି ଆମର ଯେଉଁ ADPHO DC disease control, ମାନେ ADMO disease control ଯିଏ, ସିଏ ଯାଇଛନ୍ତି। ତାଙ୍କ ସହିତ ମୁଁ ମେଡ଼ିସିନ ସ୍ପେଶାଲିଷ୍ଟକୁ ବି ପଠେଇଛି। ଆମର ଏଠିକାର ମେଡ଼ିସିନ ସ୍ପେଶାଲିଷ୍ଟ ଯାଇଛନ୍ତି, ଡକ୍ଟର ଜେନା ଯାଇଛନ୍ତି। ସିଏ ବି ଯାଇକି ଆଜି ତ ଅନୁଧ୍ୟାନ କରିବେ ଚିକିତ୍ସା ବ୍ୟବସ୍ଥାରେ ଆଉ କ'ଣ ସୁଧାର ଅଣାଯାଇପାରିବ। ଆମେ ତ ସବୁ ଠିକ୍ଠାକ୍ କରୁଛନ୍ତି, ତଥାପି ସିଏ ତାଙ୍କର ମତାମତ ଦେବେ। ଆଉ ଆମର ଫିଲ୍ଡ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଚାଲୁ ରହିବ ଟିଲ୍ ଆମର ପୁରା କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ, ମାନେ ଡାଇରିଆ ଏପିସୋଡ଼ କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ଚାରି ଜଣଙ୍କର ମୃତ୍ୟୁ ହେଇଛି, କଣ ଡାଇରିଆ ହେଇଥିଲା ନା କଣ?
ଶୁଣନ୍ତୁ, ସିଏ ତାଙ୍କର ରିପୋର୍ଟ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ହସ୍ତଗତ ହେଇନାହିଁ, କିନ୍ତୁ ସେମାନେ ଡାଇରିଆ ହେଇଥିଲା ଯାଇଥିଲେ। ମୁଁ ଯାହା ଡକ୍ଟର ନନ୍ଦୀ ଆମର ଯେଉଁ IDHରେ ତାଙ୍କ ସହିତ ମୁଁ କଥା ହେଇଛି, ତାଙ୍କୁ ଡାକିଥିଲି ଏଇଠି, ମୁଁ ତାଙ୍କ ସହିତ କଥା ହେଇଛି। ସିଏ ଡାଇରିଆରେ ଯେଉଁ ପେସେଣ୍ଟ ଆସିଥିଲା 16 ତାରିଖ ରାତିରେ, ରାତି 3ଟା ବେଳକୁ ଯାଇଥିଲା। 16 ତାରିଖ ରାତି 17 ରହିଥିଲା। 17 ବେଳକୁ ତାର ଡାଇରିଆ ବି କଣ୍ଟ୍ରୋଲ ହେଇଯାଇଥିଲା। 18 ବି ସେ ଆଉ ଡାଇରିଆ ପ୍ରାୟ ନଥିଲା, କଣ୍ଟ୍ରୋଲ ହେଇଥିଲା। ସିଏ ଆଫ୍ଟରନୁନ୍ରେ ତାର କ'ଣ ସ୍ୱାସ୍ଥ୍ୟର ଅବନତି ଘଟିଲା ଏବଂ ତାର 6ଟା 35ରେ ଡେଥ୍ ହେଲା। ତେଣୁ ତାର ଡାଇରିଆ କଣ୍ଟ୍ରୋଲ ହେଇଥିଲା, ଡାଇରିଆର ଟ୍ରିଟମେଣ୍ଟ ବି ଦିଆହେଇଥିଲା। ତେଣୁ ଏଇଭଳିଆ ଅବସ୍ଥା ଅଛି, କିନ୍ତୁ ରିପୋର୍ଟ ମୋର ଡିଟେଲ୍ ହସ୍ତଗତ ହେଇନାହିଁ। ମୁଁ ତାଙ୍କ ସହିତ କଥା ହେଇକି ଯାହା ମୁଁ ଜାଣିଛି।
ଆଉ ସାର୍, ଏମ୍ସରେ ଜଣେ କିଏ ମୃତ ଅଛନ୍ତି?
ଏମ୍ସରେ ଗୋଟେ ଅଛନ୍ତି ଜଣେ, ଆଉ ଜଣେ ଆପଣଙ୍କର ଏମ୍ସ ଜଣେ ଅଛନ୍ତି, କ୍ୟାପିଟାଲରେ ଅଛନ୍ତି, ଏମ୍ସରେ ଅଛନ୍ତି, ହାଇଟେକ୍ରେ ଅଛନ୍ତି। ଏଇ ତିନି ଜାଗାରେ ଅଛନ୍ତି। ହାଇଟେକ୍ରେ ଜଣେ, କ୍ୟାପିଟାଲରେ ଜଣେ, ଏମ୍ସରେ 2 ଜଣ, 4 ଜଣ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି କଣାସରେ ଆମର ଆଇଡିଏଚ୍ରେ ଆଉ ନାହାନ୍ତି, ଯାହା ଥିଲେ ସବୁ ତାଙ୍କର ଘରକୁ ଡିସଚାର୍ଜ ଗଲେଣି। କଣାସରେ ବି କାଲି ଆଉ 4 ଜଣ ଥିଲେ। ଆଜିକା ଡେଟ୍ରେ ହେଉଛି ଯେ ଆଜିକାର ସକାଳ ନ୍ୟୁଜ୍ ହେଲା ଯେ ଆପଣଙ୍କ କଣାସରେ 7 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତା ଭିତରୁ 3 ଜଣ ନୂଆ, 4 ଜଣ ପୁରୁଣା।